ଟିକେ ସାଇଡ୍ କରିଦିଅନ୍ତୁ। ଧନ୍ୟବାଦ।
Hello friends, good evening. ଆଉ ଗଲା ଥର ତ ଦେଖିଲେ ହଳନ୍ଦାର କଲସ ଯାତ୍ରା ବହୁତ ବଢ଼ିଆ ହିସାବେ ଜାକଜମକ ହିସାବେ କରିଥିଲେ। ଆଜି ଯିମା ଫେର୍ ସେ ଗାଁର ମନ୍ଦିର ପ୍ରତିଷ୍ଠା ଦେଖମା ଆଉ କେନ୍ତା କେନ୍ତା କରୁଛନ୍, କେନ୍ତା କେନ୍ତା ଭିଡ଼ ହଉଛନ୍ ସେ ଜାଗାରେ, ଯାଉନ୍ ଯିମା ଦେଖମା। ତ ଏଇଟା ଦେଖୁନ୍, ଡେବ୍ରି ଆଡ଼କେ ଏଇଟା ହଳନ୍ଦା ଗାଁ କି ଏଇଟା ରାସ୍ତା ଅଛେ, ବାଟେ ବାଟେ ଗୋଟେ ଗେଟ୍ ଟେ ବି ଏଇଟା କରିଛନ୍। ଆଉ ଦେଖୁନ୍, ଏଇଟା ମୁଖ୍ୟ ଗେଟ୍ ରାତ ବେଲି ଆଉ ଟିକେ ବଢ଼ିଆ ଦିଶବା, ଲିଚୁ ମାନେ ବୁକ୍ ବାକ୍ କଲେ ଭଲ ଲାଗବା। ଆଉ ମନ୍ଦିର ଦିଶଲାନ ଦେଖୁନ୍। ଆଉ ଇହାଦେ ଟିକେ ବେଶୀ ଭିଡ଼ ଜଣା ନା ପଡ଼ବାର। ଦେଖୁନ୍, ଟିକେ ଗଲେ ଭିଡ଼ ଜମବେ ଏଇଟା। ଆଉ ଇଆଡ଼େ ମୀନା ବଜାର ବି ଏଇଟା ବିଭିନ୍ନ ଷ୍ଟଲ୍ ମାନେ ଲଗେଇଛନ୍। ଏଇଟା ଦେଖମା, ଫେର ସେ ଭିତରକେ ଯିମା, ଲେହେଟି ଲୁହୁଟା କାଙ୍ଗଣା ଆଇଛେ କେଁ ଦେଖମା। ଜିମି। ଆଉ ଇଆଡ଼େ ପାର୍କିଂ ଏରିଆ ମାନେ ଗାଡ଼ି ପୁରା ସାଇଜ ସାଇଜ କରି ରଖିଛନ୍। ଆଉ ଇଆଡ଼େ ଆମର ଗାଁର ପାଖେ ଦାଦାଟେ ଭେଟ ପଡ଼ିଯାଇଛନ୍। ଏକଲା ଆଇଛୁ କି ଆନିଛୁ ବାକି ଲୋକ ବି?
ସେ ଛୁଆକେ ଧରିକରି ଆଇଛେ।
ଆଇଛୁ ତ, ଠିକ କରିଛୁ। ତ ଚାଲୁନ୍, ମୀନା ବଜାର ଆଡ଼କେ ଟିକେ ଯିମା। ତ ଇଆଡ଼େ ଦେଖୁନ୍, ଷ୍ଟିଲ୍ ସାମାନ ଆଉ ବି କାଣା ବହୁତ ସାମାନ ମାନେ ବିକି ଆନିଛନ୍। ଏଇଟା ଷ୍ଟିଲ୍ ସାମାନ ବିକି ଆନିଛନ୍। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ ମାନେ, ଆଉ ଇଆଡ଼େ ଘିନୁଛନ୍ ବି। କେନ୍ ଗାଁର ଆପଣ? କେନ୍ ଗାଁର? ହନ୍ଦାର। ଆଚ୍ଛା, ବେଲେ ଟିକେ ଇହାଦେ ଭିଡ଼ ଟିକେ କମ୍ ଅଛନ୍ ନାଇଁ? ଆଉ ଟିକେ ଗଲେ ଜମବେ ନା?
ହଁ, ଭିଡ଼ ହେବେ।
ହଁ, ବରଫର ଷ୍ଟଲ୍ ଟି ଅଛେ ଏଇଟା। ଆଉ ଇଆଡ଼େ ଛୁଆମାନେ ବି ଦେଖି ଯାଇଛନ୍। କେନ୍ ଗାଁନୁ ଆଇଛ?
ବିଶାଲପାଲି।
ବିଶାଲପାଲି। ଭଲ ଲାଗୁଛେ ଯାତ୍ରା? ହଁ, ଆଉ ଟିକେ ଭିଡ଼ ହେଲେ ଭଲ ଲାଗବା ନାଇଁ କେ?
ଟିକେ ଭିଡ଼ ହେଲେ ବେଶୀ ଭଲ।
ଆଉ ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଲାଗି ବିଭିନ୍ନ ଖେଳଣା ମାନେ ଏଇଟା ଆସିଛେ। ଇଆଡ଼େ ବି ଫୁଟବଲ କାଣା ବଢ଼ିଆ ବଢ଼ିଆ ଜିନିଷ ମାନେ ଏଇଟା ବିକି ଆନିଛନ୍। ଆଉ ବଡ଼ି କେନୁ ଆଇଛ? କେନୁ ଆସିଛ ଦେଖି? କେନ୍ ଗାଁର? କଲ୍ଲା ଖାଇର। ଆଚ୍ଛା, ଏଇ ପାଖେ ଅଛେ। ଭଲ ଲାଗୁଛେ ଯାତ୍ରା? ଟିକେ ଭିଡ଼ କମ୍ ଅଛେ ନାଇଁ କେ? ଭିଡ଼ ହେଲେ ମେଲା ମେଲା ଟିକେ ଅଛେ ନାଇଁ କେ? ହଁ। ଇଆଡ଼େ ବି କେତେ ପ୍ରକାରର ଜିନିଷ ବିକି ଆନିଛନ୍। ଆଉ ଇଆଡ଼େ କେତେ ସେ ଟୋକେଲ ମାନେ ଖୁଜସନ୍ ଚେପନା ଚୁପନି କେଙ୍ଗଣା ଦେଖୁନ୍। ଇଆଡ଼େ ଚୁଡ଼ି ଆଉ ବି କେତେ ପ୍ରକାରର ସାମାନ ମାନେ ବିକି ଆନିଛନ୍ ଆଜ୍ଞା। ଇଆଡ଼େ ଲୁହାର ସାମାନ ମାନେ ବି ବିକି ଆନିଛନ୍ ଏଇଟା। ଦେଖୁନ୍, ଚଟୁ, ତାପରେ ପଲାସ, କେତେ କଥା ବିକି ଆନିଛନ୍ ଏଇଟା। କେନୁ ଆଇଛନ୍ ଆଜ୍ଞା? बिहार। ओहो, यहाँ पे कहाँ पे रहते हैं? ओ, ଓଡ଼ିଆ ବି जानते हैं? ଆଚ୍ଛା, ଓଡ଼ିଆ ବି ଜାନୁଛନ୍ ନା କେ? ବହୁତ ଦିନ ହେଲାନ ରହୁଛନ୍? ହଁ, ଠିକ୍ ଠିକ୍। ବ୍ୟାଗ୍ ବି ବିକି ଆନିଛନ୍ ଦେଖୁନ୍। ଆଉ ଭାଇ ଚନା ଖାଉଛନ୍ ମିଦର ଲାଗୁଛେ, କାଣା ଖାଉଛ? ହେଁ, କେନୁ ଆଇଛ? ହେଁ, ହଁ, ବରଗଡ଼ ସେ। ଆଚ୍ଛା।
हमारे पिंटू साहब को ले लो।
ତ ଇଆଡ଼େ ଭେନିଟି ବ୍ୟାଗ୍ କେତେ କଥା ଏଇଟା ବିକି ଆନିଛନ୍। ଏଇଟା ଆଜ୍ଞା ଏଇ ଦୋକାନର ମାଲିକ। କେନୁ ଆଇଛନ୍ ଆଜ୍ଞା? ବରଗଡ଼ ନୁ ଆଇଛନ୍। ଆଚ୍ଛା, ଠିକ୍ ଚାଲିଛେ ବିକ୍ରି ଭଟା?
ଟିକେ ଟିକେ ବବିନ ଭଲ ଅଛି।
ହଁ ଆଜ୍ଞା।
ଖରା ହଉଛି ଏଇଟା।
ହଁ, ଖରା ଲାଗି ଟିକେ ନା ଆସବାର ଲୋକ ନାଇଁ କେ? ଆଉ ଟିକେ ବେଲ ବୁଲଲେ ଜମବେ ନାଇଁ?
ବେଲ ବୁଲେ।
ଠିକ୍ ଅଛି। ଆଉ ଇଆଡ଼େ ଦେଖୁନ୍, କେତେ ପ୍ରକାରର ଚୁଡ଼ି ବିକି ଆନିଛନ୍ ଆଜ୍ଞା। କେନୁ ଆଇଛନ୍ ଆଜ୍ଞା?
ଆଜ୍ଞା, ପଥରଲା।
ପଥରଲାରୁ। ପଥରଲା ତ ମୁଇଁ ଯାଇଥିଲି ମନ୍ଦିର ପ୍ରତିଷ୍ଠା, ଦେଖିଛନ୍ ଭିଡ଼ିଓ? ଭଲ ଲାଗୁଛେ ତ? ହଁ, ଯାଉ ତ ଇତନା ଭଲ ପାଉଥିବାର ଲାଗି ଆଉ ଟିକେ ଜୋଶ ମିଲୁଛେ। ସମସ୍ତେ କହୁଛନ୍ ଭଲ ଲାଗୁଛେ, ଭଲ ଲାଗୁଛେ, ହେଥିର୍ ଲାଗି ଭିଡ଼ିଓ ବି ବନଉଛେ ଏଇଟା।
ତ ଦେଖୁନ୍ କେତେ ପ୍ରକାର ସାମାନ ମାନେ ବିକି ଆନିଛନ୍।
कल कब से चालू है? 9 तारीख से।
ଇଆଡ଼େ ଚଷମା, ବେଲ୍ଟ। ଇଆଡ଼େ ଛୁଆମାନେ ମସ୍ତ ଡେଗୁଛନ୍, ମଜା ନଉଛନ୍। ହେ ତରିକା। ହଁ, ମାର ଡାଙ୍ଗୁଳାଟେ, ମାର ଡାଙ୍ଗୁଳାଟେ। ହଁ, ଠିକ ଠିକ। ଆଉ ଆସିଛ? ଏ ବାବୁ, ଟାଟା କରିଦେ। ତ ଫ୍ରେଣ୍ଡସ୍, ଭୋଗ ଲାଗଲାନ ବେଲେ ଚନା ଟିକେ ପହେଲା ଖାଏସୁ, ପହେଲା ଟିକେ ପେଟ ପୂଜା କରିଦେସୁ, ତାପରେ ଫେର୍ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାମି ସବୁଆଡ଼େ। ଆଉ ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ ବିକି ଆନିଛନ୍। ଆଉ ଇଆଡ଼େ ଦେଖୁନ୍ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛେ, ଘିନୁଛନ୍ ଏଇଟା। କେନ କେନୁ ଆଇଛ?
ଗଇସରରୁ ଆଇଛୁ।
ହଁ, ଟିକେ କରିଦିଅ।
ଆଏ ଆଏ।
ହଁ, ଆଉ ଇଆଡ଼େ ବି ଅଛନ୍।
ଫେମସ ଆଇସ୍କ୍ରିମ ବାଲା ପୁରା ଫେମସ।
ଆଉ ଇଆଡ଼େ ଚାଉମିନ, ମଞ୍ଚୁରିଆନ ଆସିଛେ ଏଇଟା। ଆଉ ଇଆଡ଼େ ଚନା ଚାଟ ବିକି ଆନିଛନ୍ ଏଇଟା। ଇଆଡ଼େ ମସ୍ତ ଖାଉଛନ୍ ଆଜ୍ଞା ମାନେ। ହଁ, ନିନି, ଟାଟା କରିଦେ। ଇଆଡ଼େ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ। କାଣା ମସଲା ତିଆର ହେବା କେ? ଭଲ ଲାଗୁଛେ ଭିଡ଼ିଓ ମାନେ ତ? ହଁ, କେନୁ ଆଇଛନ୍? ସଇଁଆରୁ। ହଁ, ଦେଖୁନ୍ ଏଇଟା ଗୋଟେ ଚାଉମିନ ଷ୍ଟଲ୍। ଆଉ ଇଆଡ଼େ ଦୋସା ବନଉଛନ୍ ଆଜ୍ଞା। ଆଉ ଆଜ୍ଞା, ଆପଣ ନୁନି କେଇଛନ୍ ନି? ଅଛେ କି ନି? ବାହାର କରୁନ୍ ତ, ବାହାରୁ ତ ରେ। ହେ ଦେ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହେଇ, ଇଆଡ଼େ ଦେଖ ରେ। ଏଇ ଶୋଇ ପଡ଼ିଥିଲା। ଆଚ୍ଛା, ବହୁତଟେ ଚାଉମିନ ଷ୍ଟଲ୍ ମାନେ ଆସିଛେ ଏଇଟା।
ଟିକେ କାଟି ନେବା ଟିକେ।
ଆଉ ଇଆଡ଼େ ବି ଚାଉମିନ ଷ୍ଟଲ୍ ଦେଖୁନ୍। ଆଉ କାଣା ହାଲଚାଲ? ଠିକ ଅଛେ ତ? ଆଉ ଇଆଡ଼େ ଦେଖୁନ୍ ବିସ୍କୁଟ, କାଜୁ ବିସ୍କୁଟ, ବିଭିନ୍ନ କିସମର ଜିନିଷ ମାନେ ଏଇଟା ବିକି ଆନିଛନ୍। କେନ୍ କେନ୍ ଆଇଛନ୍ ଆଜ୍ଞା?
ଖରମାନୁ ଆଇଛୁ ଆଜ୍ଞା।
ଖରମୁଡ଼ାନୁ। ଆଉ ଇଆଡ଼େ କେତେ ଭାଇମାନେ ବି ଆଇଛନ୍, କେନ୍ କେନ୍ ଗାଁନୁ ଆଇଛନ୍ ଯାତ୍ରା ଦେଖି ପଚରାମା। କେନ୍ ଗାଁନୁ ଆଇଛ?
ଆମେ ଆଜ୍ଞା ଆଇଛୁଁ ଭଟଲିରେ ଆଇଛୁଁ।
ଭଟଲିରୁ?
ଭଟଲିରୁ ଆଇଛୁଁ।
ଆଚ୍ଛା, ଖବର ପାଇଥିଲ ଏଇଟା ନାଇଁ କି?
ହଁ, ଏଇଟା ଖବର ପାଇଥିଲୁ। ଯାତ୍ରା ବି ବଢ଼ିଆ ଭଲ ହେଇଛେ, ମୀନା ବଜାର ବି ସବୁ ଠିକ୍ ହେଇଛେ।
ହଁ।
ଭଲ ଲାଗୁଛେ ଯାତ୍ରା ବି।
ହଁ, ଆଉ ଇଆଡ଼େ ବି ବିଭିନ୍ନ ପ୍ରକାର ଜିନିଷ ମାନେ ବିକି ଆନିଛନ୍। ଇଆଡ଼େ ପେନ୍ ଡବା କେତେ କଥା ମାନେ ଏଇଟା ବିକି ଆନିଛନ୍। ଏଇଟା କାଣା ଆଜ୍ଞା?
ଏଟା ଡବା ମାନେ
ପେନ୍ ପୁନା ରଖବାର୍ ଲାଗି।
ଗୁରସ୍ ଗୁର୍ସି ରଖି।
ଓ, ଗୁରସ୍ ଗୁରସା ରଖବାର୍ ଲାଗି ନାଇଁ କି? କାଣା ଘିନବୁ କେ ଡୋଲି? କେନ୍ ଗାଁନୁ ଆଇଛ?
ନୂଆପଡ଼ା।
ହେଁ?
ନୂଆପଡ଼ା।
ନୂଆପଡ଼ା। ଇନୁ କେନୁ ରହେସ କେ? ହେଁ?
ଅତାବିରା ବ୍ଲକ ନୂଆପଡ଼ା।
ଅତାବିରା ବ୍ଲକରେ ନୂଆପଡ଼ାଟେ ଅଛି। ଓହୋ। ଏବେ ଚାଲୁନ୍ ଯିମା ଯଜ୍ଞ କୁଣ୍ଡ ଆଡ଼କେ ଟିକେ। ତ ଦେଖୁନ୍ ଏବେ ଆରତି ଚାଲିଛେ।
ଯଜ୍ଞକୁଣ୍ଡ ଦେଖୁନ୍। ଆଉ ଦେଖୁନ୍, ଏଇଟା ଆମର ହନ୍ଦାର ଗୌତିଆ ଆଜ୍ଞା, ତାଙ୍କର ପୁଅ ବସିଛନ୍ ଯଜ୍ଞରେ। ଆଉ ଏଇଟା ଆମର ସାଙ୍ଗଟି ଅଛନ୍ ଦିବ୍ୟ ଭାଇ, ଗୁଇସରର ଗୌତିଆ। ଆଉ ବହୁତ ଆଜ୍ଞା ମାନେ ଆସିଛନ୍ ଏଇଟା। ଆଉ ଚାଲୁନ୍ ଷ୍ଟେଜ ଆଡ଼କେ ଟିକେ ଯିମା, କାଣା କାଣା ପ୍ରୋଗ୍ରାମ ହଉଛେ ଟିକେ ଦେଖମା। I love ହଳନ୍ଦା ଲେଖା ହେଇଛେ ଇନୁ। ଆଉ ଇଆଡ଼େ ପ୍ରୋଗ୍ରାମଟି ଚାଲିଛେ, ଏଇଟା ଗୀତ ଗୁତା ଗାଉଛନ୍ ଏଇଟା। ଏବେ ଚାଲୁନ୍ ଯିମା ଅନ୍ନଛତ୍ର ଆଡ଼େ, ସେଆଡ଼େ କେନ୍ତା କେନ୍ତା ଭିଡ଼ ଭାଡ଼ ଅଛନ୍ ଟିକେ ଦେଖି ଆସମା। ତ ଏଇଟା ଦେଖୁନ୍, ଅନ୍ନଛତ୍ର ଦିଶି ବସଲାନ ଏଇଟା। ବାକି ଆସନ୍ତାକାଲି 8 ତାରିଖ ବହୁତ ଭିଡ଼ ହେବେ। ଆଉ ଇଆଡ଼େ ଭାଇମାନେ ଅନ୍ନପ୍ରସାଦ ସେବନ କରୁଛନ୍ ଏଇଟା। କେନ୍ କେନ୍ ଗାଁନୁ ଆଇଛ? ମହଦାରୁ। ଆଚ୍ଛା, ତମେ ଯେ ସବୁ ମହଦାର। ଆଉ ଇଆଡ଼େ ଦେଖୁନ୍, ଅନ୍ନଭୋଗ ଦଉଛନ୍ ଇଆଡ଼େ। ଆଉ ଇଆଡ଼େ ଅନ୍ନପ୍ରସାଦ ଆଡ଼େ କେତେ ପନିପରିବା ଇଆଡ଼େ ଅଛେ। ଏଇଟା ଆଜ୍ଞା ମାନେ କାମ କରୁଛନ୍ ଇଆଡ଼େ। ଇଆଡ଼େ ରନ୍ଧା ବଢ଼ା ଚାଲୁଛେ, ଏଇଟା ରନ୍ଧାଶାଲ ଏଇଟା। ଆଉ ଇଆଡ଼େ ଦନା ବଣ୍ଟା ବୁଣ୍ଟି ଚାଲିଛେ ଏଇଟା। ଆଉ ଇଆଡ଼େ ପାଣିର ବ୍ୟବସ୍ଥା କରାହେଇଛେ, ଇଆଡ଼େ ଉଞ୍ଚା ଉଞ୍ଚି କରୁଛନ୍ ଏଇଟା। ଆଉ ଭଲ ତ? ଏ ବାବୁ, ଇଆଡ଼କେ ଦେଖ। ଓଇ। ହଁ, ଭାତ ଖାଇଲୁ? ହଁ। ତ ଇଆଡ଼େ ନାଟକ ହେବା, ନାଟକର ଷ୍ଟେଜ ଆଡ଼କେ ଟିକେ ଯାଉଁ ଦେଖି ଆସମା। ଆଜି ଇଟା ଜଟଲାର ନାଟ ହେବା ଇନୁ ଦେଖୁନ୍। କାଲି ବି ବିଭିନ୍ନ ପ୍ରୋଗ୍ରାମ ମାନେ ଅଛେ। ତ ଦେଖୁନ୍, ମୀନା ବଜାରର ଭ୍ୟୁଜ୍ ଟିକେ ଇନୁ ଦେଖିଦଉନ୍। ଆଉ ଏଇ ଜାଗାରେ ରଥଯାତ୍ରା ବି ହେସି, ଏଇଟା ବଡ଼ ଦାଣ୍ଡ ଏ। ଆଉ ବହୁତ ଭିଡ଼ ହେସନ୍ ରଥଯାତ୍ରାରେ ବି। ଆପଣମାନେ କେବେ ଥରେ ଆସିବେ, ଦେଖିବେ, ବହୁତ ଭିଡ଼ ହେସନ୍। ଆଉ ଇଆଡ଼େ ଆଜ୍ଞା ମାନେ ଯାତ୍ରା ଦେଖି ଆସିଛନ୍, ପଚରାମା କେନ୍ତା କେନ୍ତା ଲାଗୁଛେ ଯାତ୍ରା?
ଭଲ୍ ଲାଗୁଛେ ହେବାରଟା ଯେ ଟିକେ ପାଏନ୍ କାଇଁ ଟିକେ ପାଏନ୍ଟା ଗରମ ଲାଗୁଛେ।
ପାଏନ୍ ଗରମ ଲାଗୁଛେ।
ଥଣ୍ଡା ନାଇଁ ହେବାର୍।
ହଁ, ବେଲେ ଥଣ୍ଡା ପାଣିର ଟିକେ ବ୍ୟବସ୍ଥା କରିବେ। ତ ହଲନ୍ଦାର ଗୌତିଆ ଆଜ୍ଞାକୁ ପଚରାମା, ଏଇ ମନ୍ଦିର ପ୍ରତିଷ୍ଠା ବିଷୟରେ ଦୁଇ ପଦ କହିବେ। ହଁ ଆଜ୍ଞା, ଆପଣଙ୍କ ଏଇ ଗାଁର ମନ୍ଦିର ପ୍ରତିଷ୍ଠା ବିଷୟରେ କାଣା କହିବେ ଦୁଇ ପଦ?
ହଳନ୍ଦା ଗ୍ରାମରେ 1992 ଇସବିରୁ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇକିରି ପ୍ରତିଷ୍ଠା ହେଇ ସରିଥିଲା। ତାରପରେ ଜଗନ୍ନାଥଙ୍କ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ହେଉଥିଲା। ବିଧିବଦ୍ଧ ଭାବରେ ହେଉଥିଲା। ହେଲେ ଆମେ ରଥକୁ ରାସ୍ତା ଉପରେ ରଖୁଥିଲୁ। କିଛି ଦିନ ଗଲା ପରେ ମୋତେ ଗୋଟେ ସ୍ୱପ୍ନ ହେଲା, 3 ବର୍ଷର ଆଗର କଥା, ଯେ ଗୋଟେ ମୋର ସ୍ଥାୟୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କର, ଆଉ ଗୁଣ୍ଡିଚା ମନ୍ଦିରରେ କିଛି ସ୍ଥାନ ମୋତେ ନିରୂପଣ କରିଦେବେ। ମୋତେ ହଠାତ୍ ଯେତେବେଳେ 1 ବଜେ ରାତିରେ ମୁଁ ସ୍ୱପ୍ନ ପାଇଲି, ତାହେଲେ ମୁଁ ଆର ଦିନ ଆସିଲି, ଗାଁବାସୀକୁ କହିଲି ଯେ ଆମେ ଗୁଣ୍ଡିଚା ମନ୍ଦିର ଗୋଟେ ବନାମା। ଆଉ ଇ ଯେନ୍ ଜାଗାଟା ବର୍ତ୍ତମାନ ଇ ପରିବେଶ ଯେନ୍ ଦିଶୁଛେ, 5 ଏକର 50 ଡିସମିଲ ଜାଗା। ସେ 5 ଏକର 50 ଡିସମିଲ ଜାଗାକୁ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଏଇଟା ନିର୍ମାଣ କରିକିରି ଏଇଟା ରଥଦାଣ୍ଡ କରବାର୍ ଲାଗି ଆମେ ଉଦ୍ୟୋଗ କଲୁ। ଗ୍ରାମବାସୀ ସମସ୍ତେ ମିଳିତ ଭାବରେ ମନ୍ଦିରକୁ ନିର୍ମାଣ କଲୁ।
ଗତ ଏକ ବର୍ଷ ମଧ୍ୟରେ ଏଇ ନିର୍ମାଣ କାର୍ଯ୍ୟ ସରି ସମାପନ ହେଇଛେ। ଆଜି ଯେନ୍ ପ୍ରତିଷ୍ଠା ମହୋତ୍ସବ କରୁଛୁ, ମୋତେ ଆନନ୍ଦ ଲାଗୁଛେ ଏବଂ ମୋର୍ ଗାଁର ଯେତିକି ଜନସାଧାରଣ ସମସ୍ତେ ଯେନ୍ ସହଯୋଗ କରିଛନ୍, ମୁଁ ସେ ଜନସାଧାରଣଙ୍କର କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ପାସର ପାସର ଗୋସର ହେଲା, ଘଡ଼ିଗାଁ ହେଲା, ହାଲୁପାଲି ହେଲା, ଧମନାମୁଣ୍ଡା ହେଲା, ବିଶାଲପାଲି ହେଲା, ଆଉ ତାପରେ ଗୌରଗାଁ, ଏଇ ପାଖର ପାଖର ଯେନ୍ ଆମର ଗାଁ ଗୁଡ଼ାକ ଅଛି, ସମସ୍ତ ଗାଁର ଲୋକ ଗୁଡ଼ାକ ଆମକୁ ସହଯୋଗ ବି ଯେନ୍ କରିଛନ୍, ମୁଇଁ ସେ ସହଯୋଗୀମାନଙ୍କର ବି କୃତଜ୍ଞତା ଜ୍ଞାପନ କରୁଛି ସହଯୋଗମାନଙ୍କୁ। ଆଉ ଇ ମନୋଭାବଟା ସବୁବେଳେ ଥାଉ। ଆଉ ହଳନ୍ଦା ଗାଁର ଯେତିକି ପ୍ରଜା ଆମେ ଅଛୁ, ଗାଁର ସମସ୍ତେ ଆପଣଙ୍କ ପାଖ ପାଖ ଯେନ୍ ଗାଁ ଗୁଡ଼ାକ ଯେନ୍ ପର୍ବପର୍ବାଣୀ କରସନ୍, ଓତପ୍ରୋତ ଭାବରେ ଆମେ ଜଡ଼ିତ ହେଇକିରି ତାଙ୍କର କାର୍ଯ୍ୟକୁ ସମାପନ କରସୁଁ ଏବଂ ତାଙ୍କୁ ସହଯୋଗ ମଧ୍ୟ କରି ଆସୁ। ଇ ସହଯୋଗ କାମନା କରିଥିଲୁ ବୋଲି ଆଜି ଆମେ ସହଯୋଗ ପାଉଛୁ ଏବଂ ପାଉଥିଲୁ। ଆଉ ଏଇଟା ଆମ ସବୁଦିନ ଲାଗି ହଳନ୍ଦା ଗାଁରେ ଗୋଟେ ବଲବତ୍ତ ରଖିଥିଲୁ। ଏତିକି କହିକିରି ମୁଁ
ଆଜ୍ଞା। ଆଉ ଆଜ୍ଞା, ଏଇଟା 2 ବରଷ ଆଗନୁ ହେବା ବୋଲି ମୁଇଁ ଶୁଣିଥିଲି, କାଣା ଅସୁବିଧା ହେଲା, ଅଟକି ଯାଇଥିଲା ଆଜ୍ଞା?
2 ବର୍ଷ ଆଗରୁ ମନ୍ଦିରଟା ନିର୍ମାଣ ସରିଯାଇଥିଲା। ଆମେ ଯେନ୍ ମନ୍ଦିରଟା ଆପଣ ଦେଖୁଛନ୍, ଆମେ 2 ବର୍ଷ ଆଗରୁ କଲର୍ କରିକିରି ପ୍ୟାମ୍ପଲେଟ୍ ମଧ୍ୟ ବାଣ୍ଟି ସାରିଥିଲୁ। ଓଡ଼ିଶା ସରକାରଙ୍କର ଯେଉଁ କରୋନା ବାବଦରେ ସବୁ ପର୍ବପର୍ବାଣୀ ଉତ୍ସବ ଗୁଡ଼ାକ ବନ୍ଦ କରି ଦିଆହେଇଥିଲା, ସେଥିଲାଗି ସ୍ଥଗିତ ରଖିଥିଲୁ। ସରକାରଙ୍କୁ ଓବିଡିଏଣ୍ଟ ହିସାବରେ ଆମେ ମାନ୍ୟତା ଦେଲୁ ଆଉ ସରକାରଙ୍କ ଆଦେଶକୁ ଅବମାନନା ନାଇଁ କରି ଆଉ ତାଙ୍କର ଆଦେଶକୁ ପାଳନ କରିକିରି ବର୍ତ୍ତମାନ ଯେତେବେଳେ ଖୋଲା ହେଇଗଲା, ତାହେଲେ ଟିକେ ଆମେ ଉଦ୍ୟୋଗ କରିକିରି ଉଚିତ ଲଗ୍ନ ଦେଖେଇକିରି ପ୍ରତିଷ୍ଠା ଉତ୍ସବ କରୁ।
ହଉ ଆଜ୍ଞା, ଧନ୍ୟବାଦ, ନମସ୍କାର ଆଜ୍ଞା। ଭଲ ଲାଗିଲା ଆପଣଙ୍କର ସହିତ ଭେଟ ପଡ଼ିଲି ବି। ତ ଇହାଦେ ଟିକେ ଟିକେ ଭିଡ଼ ଜମି ବସଲେ ନ, ଆଉ ରାତ ହେଲେ ଆଉ ଟିକେ ଭିଡ଼ ହେବା। ହଁ, ତୋର ସୁଟିଂ ଟିକେ କରିଦେମି ୟା।
ମାନବ ଶରୀରକୁ ପ୍ରାପ୍ତ କରି ସାଧୁ ସଙ୍ଗତି ଲାଭ କରିଛନ୍ତି। ଏଇଟା ଆପଣମାନଙ୍କର ଏଇ ଜନ୍ମର ପୁଣ୍ୟ ନୁହେଁ, ଏ ପୂର୍ବ ଜନ୍ମର ପୁଣ୍ୟ। ଯାହାର ପୂର୍ବ ଜନ୍ମର ପୁଣ୍ୟ ଥାଏ ନାହିଁ, ସେ ଭଗବାନଙ୍କର କଥାମୃତ ଶ୍ରବଣ କରିବା ତ ଦୂରେ ଥାଉ, ଭଗବାନଙ୍କର ସଭା ସମିତିରେ ବସିବା ତ ଦୂରେ ଥାଉ, ତାଙ୍କର ଅନ୍ତର ଭିତରେ, ଚିତ୍ତ ମଧ୍ୟରେ ଭଗବାନଙ୍କର ବିଷୟବସ୍ତୁ ଭକ୍ତି ଭାବନା ଉଦୟ ହୋଇପାରେ ନାହିଁ। ଏଇଟା ଭାଗବତ ସିଦ୍ଧାନ୍ତ ଦେଲେ। ଭାଗବତ ଶାସ୍ତ୍ର ଏକାଦଶ ସ୍କନ୍ଧରେ ଆପଣମାନେ ଶୁଣିଥିବେ, ବସୁଦେବ ନାରଦଙ୍କୁ କହିଲେ, କଣ କହିଲେ? ପୂର୍ବେ ମୁଁ ତପ ଯୋଗ ବଲେ ସେବିଲି ବିଷ୍ଣୁ ପାଦ ତଳେ।
ସେବିଲି ବିଷ୍ଣୁ ପାଦ ତଳେ, ସେବିଲି ବିଷ୍ଣୁ ପାଦ ତଳେ।
ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର।
ମୋର ଅଦୃଷ୍ଟ ବଳିଆର, ମୋର ଅଦୃଷ୍ଟ ବଳିଆର।
ମୋକ୍ଷ ନ ମାଗି ପୁତ୍ର ଆଶେ, ପଡ଼ିଲି ସ୍ନେହ ମୋହ ପାଶେ।
ପଡ଼ିଲି ସ୍ନେହ ମୋହ ପାଶେ, ପଡ଼ିଲି ମୋହ ସ୍ନେହ ପାଶେ।
ବୋଲି ବୃନ୍ଦାବନ ବିହାରୀ ଲାଲ କି। ପୂର୍ବ କାଳରେ ମୁଁ ସ୍ୱୟମ୍ଭୁବ ଏବଂ ଶତରୂପା ଥିଲେ କିଏ? ଦେବକୀ ଏବଂ ବସୁଦେବ। ସ୍ୱୟମ୍ଭୁବ ମନୁ ଏବଂ ଶତରୂପା। ଆଉ ସେ
ଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ରାସ୍ତା ଉପରେ।
ଆଉ ଇଆଡ଼େ ମୋର୍ ସାଙ୍ଗ ଭେଟ ପଡ଼ିଯାଇଛନ୍ ସଞ୍ଜୀବ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 7 ତାରିଖ କାଲି ଆସିଥିଲୁ ହନ୍ଦାର ମନ୍ଦିର ପ୍ରତିଷ୍ଠା ଦେଖି। ଆଜି ଫେର ଥରେ ଆସିଛେ 8 ତାରିଖ। ଆଜି ବହୁତ ଭିଡ଼ ଭାଡ଼ ଜଣା ପଡୁଛନ୍ ଦେଖୁନ୍। ଆଉ ଭାଇମାନେ ବି ଏଇଟା ପାର୍କିଂ ଏରିଆରେ ବହୁତ ଭଲ ବ୍ୟବସ୍ଥା କରିଛନ୍ ଆଉ ଭଲ ସୁବିଧା କରୁଛନ୍ ସମସ୍ତଙ୍କର ଲାଗି। ତ ଯିମା ମୀନା ବଜାର ଆଡ଼େ, ଦେଖମା କେତେ କେତେ ଭିଡ଼ ହେଇଛନ୍ ଯେ। ତ ଦେଖୁନ୍, ଆଜି କେତେ ଭିଡ଼ ଅଛନ୍ ଦେଖୁନ୍। ଚାଲୁନ୍ ମୀନା ବଜାର ଭିତରକେ ଯିମା ଆଉ ଦେଖମା। ତ ଦେଖୁନ୍, ଏଇଟା ବେଲ ବୁଡ଼ି ବସଲାନ, ସୂର୍ଯ୍ୟ ଅସ୍ତ ହେଇ ବସଲେନ ଆଉ କେତେ ଭିଡ଼ ଦେଖୁନ୍। କାଲି ମେଲା ମେଲା ଲାଗୁଥିଲା, କିନ୍ତୁ ଆଜି ବଢୁଛେ, ହେଥିର୍ ଲାଗି ସବୁଆଡ଼େ ଭିଡ଼ ଜଣା ପଡୁଛନ୍ ଦେଖୁନ୍। ଆଉ ରାତିର୍ ବେଲି ବେଶୀ ଭିଡ଼ ହଉଛନ୍, କାହିଁକି ନା ସଭେ ନିଜ ନିଜର କାମ ସାରିକରି ବେଲ ବୁଡ଼ିଆକେ ହିଁ ପହଞ୍ଚୁଛନ୍ ପାଖର ପାଖର ଗାଁ ଲୋକେ। ତ ଏଇଟା ଆମର ଗାଁନୁ ବି ଏଇଟା ଆସିଛନ୍ ଦେଖି ଭାଇଟେ। କାଇ ପ୍ରୀତୋଷ ଭାଇ କରିଦେ, ହସି ଦେବ ଟିକେ। ଠିକ ଅଛି। ଆଉ ଏଇଟା ଚଷମାଟେ ଘିନୁଛନ୍ ଦେଖୁନ୍, ଠିକ ଲାଗୁଛେ ତ? ଆଉ ଇଆଡ଼େ ଛୁଆମାନେ କେତେ ମଜା ଉଠଉଛନ୍ ଦେଖୁନ୍। ଆଉ କାଲିର ଅପେକ୍ଷା ଆଜି ବହୁତ ଭିଡ଼ ଭାଡ଼ ଅଛନ୍। ଆଉ ଇଆଡ଼େ ଛୁଆମାନଙ୍କର ଲାଗି ବିଭିନ୍ନ ପ୍ରକାର ବହି ବିକି ଆନିଛନ୍ ଇଟା। ଆଉ ଏଇଟା ମୋର୍ ସାଙ୍ଗଟେ ଭେଟ ପଡ଼ିଯାଇଛୁ ଏଇଟା। ଆଉ ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଲାଗି କେତେ ସୁନ୍ଦର ସୁନ୍ଦର ଖେଳଣା ମାନେ ଏଇଟା ଆନିଛନ୍। କେନ୍ତା ସୁନ୍ଦର କୁକୁରଟେ ଦେଖୁନ୍। କେନୁ ଆସିଛନ୍ ଆଜ୍ଞା? କେନୁ ଆସିଛନ୍? ହୀରାକୁଦ ସେ। ଆଚ୍ଛା। ଇଆଡ଼େ ବି ବଢ଼ିଆ ବଢ଼ିଆ ଖେଳଣା ମାନେ ଦେଖୁନ୍। ତ ଦେଖୁନ୍, କେତେ ଭିଡ଼ ଅଛନ୍ ଆଜି ଦେଖୁନ୍। ଆଜି ପୁରା ସବୁ ଆଡ଼ୁ ଆଇଛନ୍ ଲୋକମାନେ ଏଇଟା। ତ ଚାଲୁନ୍ ଯଜ୍ଞ ମଣ୍ଡପ ଆଡ଼କେ ଟିକେ ଯିମା। ଆଉ ଏଇଟା ପୂର୍ଣ୍ଣାହୁତି ଚାଲିଛେ ଇହାଦିନି।
ଯେଉଁ ଶ୍ରଦ୍ଧାଳୁ ଭାଇମାନେ ଟିକେ ସାଇଡ୍ କରିଦିଅନ୍ତୁ। ଧନ୍ୟବାଦ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଇଦं ପୂର୍ଣ୍ଣାୟ। ଓମ୍ ଭୂ ଅଗ୍ନି ମହାଶକ୍ତି ସର୍ବକର୍ମ ପ୍ରସାଧନಂ କର୍ମାନ୍ତରେ ସଂପ୍ରାପ୍ତି ସାନ୍ନିଧ୍ୟಂ ଭବ ସର୍ବଦା। ତୁଳସୀ ନେଇ, ତୁଳସୀ ନେଇ, ତୁଳସୀ ନେଇ, ତୁଳସୀ ଦିଅ ନେଇ, ତୁଳସୀ ଦେବେ ନା ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟ୍ରାକ୍ଟର ଡ୍ରାଇଭର ମୋହନ ଏବଂ ମୁଖିଆ ଯେନ୍ ବି ଅଛନ୍, ନିଜର ଟ୍ରାକ୍ଟର ପାଖକୁ ପଳେଇ ଆସନ୍ତୁ ବର୍ତ୍ତମାନ ଟାଇମ୍।
ତ ପୂର୍ଣ୍ଣାହୁତି ତ ହେଲା, ଏବେ ଅନ୍ନଛତ୍ର ଆଡ଼କେ ଟିକେ ଯିମା, ସେନୁ କେନ୍ତା କେନ୍ତା ଭିଡ଼ ଅଛନ୍ ଟିକେ ଦେଖମା। ଆଉ ଇଆଡ଼େ ଜଳଛତ୍ର କରିଛନ୍, ଇଟା ପାଣିର ବ୍ୟବସ୍ଥା କରାହେଇଛେ ଇଆଡ଼େ।
ଟିକେ ରୁହନ୍ତୁ।
ଆଉ ଇଆଡ଼େ ମୋର୍ ସାଙ୍ଗ ନରେଶ ଇଟା ଭେଟ ପଡ଼ିଯାଇଛୁ ଇଟା। ଭଲ ଭଲ ତ?
ହଁ, ୟୁଟ୍ୟୁବ ବନାଉଛ।
ଆଉ ଇଆଡ଼େ ଆଉ ଜଣେ ସାଙ୍ଗ ଦିଲ୍ଲୀ ଭେଟ ପଡ଼ିଯାଇଛନ୍। ସେଟା କରିଦେ। ତ ଇଆଡ଼େ ଦେଖୁନ୍, ଅନ୍ନଛତ୍ରରେ କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ଇଆଡ଼େ ପନିପରିବା କଟା ଛଟା ଚାଲିଛେ ଏଇଟା। ଇଆଡ଼େ ଅନ୍ନଭୋଗ ବଣ୍ଟନ ଚାଲିଛେ ଏଇଟା। କରିଛ ତ ଠିକ ଅଛି। ଆଉ ଇଆଡ଼େ ମା ମାଉସୀ ମାନେ ବି ପ୍ରସାଦ ଏଇଟା ବାଣ୍ଟୁଛନ୍।
ସମସ୍ତଙ୍କର ସହଯୋଗରେ ଚାଲିଛେ ଏଇଟା ମନ୍ଦିର ପ୍ରତିଷ୍ଠା।
ଠିକ କହୁଛ, ନୁନ୍ ଦିଅ।
ତ ଇଆଡ଼େ ମହିଳାମାନଙ୍କର ଲାଗି ବ୍ୟବସ୍ଥା କରାହେଇଛେ, ମହିଳାମାନଙ୍କର ଲାଗି ମହିଳା ମା ମାଉସୀ ମାନେ ଦଉଛନ୍ ଏଟା। ଆଉ ଇଆଡ଼େ ଭଲେଣ୍ଟିୟର ଭାଇମାନେ ବି ଦନା ଦୁନି ବାଣ୍ଟୁଛନ୍। ଅନ୍ନ ପ୍ରସାଦ ଟିକେ ଖାଇ ସାରିଲୁ। ଏହାଦିନେ ରୋଡ ଉପରୁ ଆପଣମାନଙ୍କୁ ଦେଖାଉଛେ ପୁରା କେତେ ଭିଡ଼ ଅଛନ୍ ଦେଖିବେ।
ମେରୁମକେଲରୁ ଆସିଥିବା ଆମର ଦଳବାଦୀ ସେମାନେ ଦୟାକରି ଆମର ମନ୍ଦିର ପାଖକୁ ଆସିବେ।
ଆଉ ମନ୍ଦିର ପ୍ରତିଷ୍ଠାରେ ଗୋମାତାଙ୍କୁ ବି ପୂଜା କରାଯାଏସି। ଇ ଗୋମାତାଙ୍କୁ ପୂଜା କରାଯାଇଥିଲା ଦେଖୁନ୍, ଏଇଟା ଗୋମାତାଙ୍କୁ ଦାନ କରାଯାଇଛି ଏଇଟା।
ପରିବେଶ ସଫାସୁତୁରା ରଖନ୍ତୁ।
ବାବୁ। ତ ଦେଖୁନ୍ କେତେ ଲୋକ ଆସିଛନ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖିଲେ ହଳନ୍ଦାର ମନ୍ଦିର ପ୍ରତିଷ୍ଠା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର ବି କରିଦେବେ। ତ ଆବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଭେଟ ପଡ଼ମା। ଧନ୍ୟବାଦ।